ପ୍ରତିବର୍ଷ ଗ୍ରୀଷ୍ମ ଦିନେ ଭୁବନେଶ୍ୱରରେ ଅସହ୍ୟ ଗରମ ହେଉଛି। ଲୋକଙ୍କ ଜୀବନଯାପନରେ ଏହାର ପ୍ରଭାବ ପଡ଼ୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ମୁକାବିଲା କରି କିପରି ଲୋକଙ୍କ ଉପରେ ଏହାର କମ୍ ପ୍ରଭାବ ପଡ଼ିବ, ସେଥିପାଇଁ ପ୍ରସ୍ତୁତ ହେବ ଆକ୍ସନ୍ ପ୍ଲାନ୍। କାନାଡାର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ରିସର୍ଚ୍ଚ ସେଣ୍ଟର ପ୍ରସ୍ତୁତ କରିବ ହିଟ୍ ଷ୍ଟ୍ରେସ୍ ଆକ୍ସନ୍ ପ୍ଲାନ୍। ଭୁବନେଶ୍ୱର ସହିତ ଆମ ଦେଶର ଦିଲ୍ଲୀ ଓ ରାଜକୋଟକୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି।
ଗ୍ରୀଷ୍ମ ଆସୁ ଆସୁ ଅସହ୍ୟ ତାତି ଓ ଝାଞ୍ଜିରେ ଅସ୍ତବ୍ୟସ୍ତ ଜନଜୀବନ। ପ୍ରଚଣ୍ଡ ଖରାର ବେଶୀ ପ୍ରଭାବ ପଡ଼ିଥାଏ ବସ୍ତି ଅଞ୍ଚଳରେ ରହୁଥିବା ଶ୍ରମିକ ଶ୍ରେଣୀ, ମହିଳା ଓ ବୟସ୍କ ଲୋକଙ୍କ ଉପରେ। ତେଣୁ ଲୋକଙ୍କୁ ଏଥିରୁ ରକ୍ଷା କରିବାକୁ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। କାନାଡାର ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ରିସର୍ଚ୍ଚ ସେଣ୍ଟର ଓ ଦିଲ୍ଲୀର Integrated Research and Action for ଡେଭଲପମେଣ୍ଟର ମିଳିତ ସହଯୋଗରେ ପ୍ରସ୍ତୁତ ହେବ ହିଟ୍ ଷ୍ଟ୍ରେସ୍ ଆକ୍ସନ ପ୍ଲାନ୍। ଏଥିରେ ଭାରତର ତିନିଟି ସହର ଭୁବନେଶ୍ୱର, ଦିଲ୍ଲୀ ଓ ରାଜକୋଟ ସାମିଲ ହୋଇଛି। ଏଥିପାଇଁ ଆସନ୍ତା 31 ତାରିଖରୁ ଦିଲ୍ଲୀରେ ତିନିଦିନିଆ ବୈଠକ ହେବ। ଏଥିରେ ଯୋଗଦେବେ ତିନିଟି ସହରର ଅଧିକାରୀଙ୍କ ସମେତ ବିଶେଷଜ୍ଞ ଏବଂ ପରିବେଶବିତ୍।
କେମିତି ୱେରେ ହିଟ୍ ଷ୍ଟ୍ରେସ୍ କମା ହେବ, ସନଷ୍ଟ୍ରୋକ୍ କେମିତି କମେଇ ହେବ, how to live with heat, ଯେଉଁ ଗରମ ହେଉଛି ଲୋକମାନଙ୍କର ଚାଷବାସକୁ ବି ଆଫେକ୍ଟ କରୁଛି, ଲାଇଭଲିହୁଡ଼ ଆଫେକ୍ଟ କରୁଛି, ସେ ବିଷୟରେ ଆମେ ଦେଇଛୁ। ପୁଣି ସେଇ ବିଷୟରେ ଆମେ ଆମ ଚିନ୍ତାଧାରାଟା, ଆମର ଯେଉଁ ଫାଇଣ୍ଡିଙ୍ଗଟା ରହିଛି, ଆମେ ଯିବୁ ସେଠି ନେଇକି ସେଠି ଡିସ୍କସନ୍ କରିବୁ। ଏଇଟା ଟାଇମ୍ ନେବ, 2-3 ବର୍ଷ କାଳ ଚାଲିବ ପ୍ରୋଜେକ୍ଟଟା।
2012 ମସିହାରେ ଭୁବନେଶ୍ୱର ଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। 2012 ଜୁନ୍ 6ରେ ଏଠାରେ ସର୍ବାଧିକ ତାପମାତ୍ରା 46.7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଏଥିସହିତ ଜୁନ୍ 5ରେ 45.9 ଡିଗ୍ରୀ, ଜୁନ୍ 7ରେ 46.6 ଡିଗ୍ରୀ ଏବଂ ଜୁନ୍ 8 ତାରିଖରେ 45.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିଲା। ଗୋଟିଏ ବର୍ଷରେ ଲଗାତାର ଏଭଳି ଉଚ୍ଚ ତାପମାତ୍ରା ରହିବା ବିରଳ। ଏହା ପୂର୍ବରୁ 2005 ଜୁନ୍ 12 ତାରିଖରେ ଭୁବନେଶ୍ୱରର ତାପମାତ୍ରା ରହିଥିଲା 46.3 ଡିଗ୍ରୀ ସେଲସିୟସ୍। ସେହିପରି 1967 ମସିହା ଜୁନ୍ 5 ତାରିଖରେ ମଧ୍ୟ ଭୁବନେଶ୍ୱରର ତାପମାତ୍ରା 46.3 ଡିଗ୍ରୀ ସେଲସିୟସ୍ ରହିଥିଲା।
ଭୁବନେଶ୍ୱର ଯେଉଁ ମେନଲି କାରଣ ହେଉଛି ଆମର ଅର୍ବାନାଇଜେସନର ମେନ୍ ଇଫେକ୍ଟ ରହୁଛି। ଭୁବନେଶ୍ୱର ଯଦି ଆପଣ last 15-20 years data analysis କରିବେ, ତା'ର ପପୁଲେସନ୍ ମାନେ ଯେଉଁ ସହରରେ ରହିବାର ଲୋକ ସଂଖ୍ୟା ବହୁତ ବଢ଼ିଛି ଏବଂ ଯେଉଁ ଆମର ରହୁଛି ମେନଲି ଯେଉଁ ବାସସ୍ଥାନ ରହୁଛି, ଯେଉଁଟାକି ଆମେ କହୁଛୁ କନକ୍ରିଟ୍ ହାଉସେସ୍, ତାର ବି ସଂଖ୍ୟା ବଢ଼ିଛି।
ଆମକୁ ଅଧିକ ସଂଖ୍ୟାରେ ଗଛ ସୃଷ୍ଟି କରିବାକୁ ପଡ଼ିବ, ପାର୍କ ସୃଷ୍ଟି କରିବାକୁ ପଡ଼ିବ ଏବଂ ଯେଉଁ ଯେଉଁ ଜାଗାରେ ପୁରୁଣା ସବୁ ପୁଷ୍କରିଣୀ ମାନ ଥିଲା, ୱାଟର ସୋର୍ସେସ୍ ଥିଲା, ୱାଟର ବଡ଼ିଜ୍ ଥିଲା, ତାକୁ ଆଉଥରେ ପୁନରୁଦ୍ଧାର କରିବାକୁ ପଡ଼ିବ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସତର୍କ କରିଦିଆଯାଇଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ବଳରାମ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।